ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ୱାର୍ଡ଼ ନମ୍ବର 6 ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଥିଲା। ଏଠାରେ ଉପସ୍ଥିତ ମା ଓ ଶିଶୁମାନଙ୍କୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ବିଷୟରେ ସମସ୍ତଙ୍କୁ ଜଣାଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ରେ ଭାଗ ନେଇଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଥିଲା। ସମସ୍ତଙ୍କୁ ବୁଝାଯାଇଥିଲା ଯେ ମା କ୍ଷୀର ଶିଶୁ ପାଇଁ କେତେ ଉପକାରୀ ବା କେତେ ଉପଯୋଗୀ। ମା କ୍ଷୀର 6 ମାସ କେବଳ ଦେବା ପରେ ଶିଶୁକୁ କିପରି ଖାଦ୍ୟ ଦେବା, ଏ ବିଷୟରେ ଜଣାଯାଇଥିଲା।
ପ୍ରଥମେ ସ୍ୱାଗତ ଜଣେଇବି, କାରଣ ଆଜି ସମସ୍ତେ ଘର କାମ ଛାଡ଼ିକି ଏଠି ଉପସ୍ଥିତ ରହିଛନ୍ତି। ଏଠି ମୁଁ ଦୁଇଟା ପ୍ରୋଗ୍ରାମ କରିବା ପାଇଁ ଆମକୁ ଅର୍ଡ଼ର ଅଛି। ତେଣୁକରି ଗୋଟେ ହେଲା ଆମର ବିଶ୍ୱ ସ୍ତନ୍ୟପାନ ସପ୍ତାହ ଏବେ ଚାଲିଛି, ସେଇଟା ଅଗଷ୍ଟ 1ରୁ ଆଜି ପର୍ଯ୍ୟନ୍ତ ହେଲାଣି। ତେଣୁକରି ସେଇଟା ଷ୍ଟପ୍ ପିଲାଙ୍କୁ ଟିକେ ପାଟି ଚୁପ୍ କରିବାକୁ। ଆଉ ଅଗଷ୍ଟ 1ରୁ ଆଜି ହେଇଗଲାଣି, ଆମେ ଆଜି ଦିନରେ ପାଳନ କରିବା। ତେଣୁକରି ଏଠି ଆମର ଚାରିଟା ପ୍ରସୂତି ମା ଅଛନ୍ତି, ମାନେ ଏଇଠି ଯୋଉ ଟିକେ ଟିକେ ଚାରିଟା ଛୁଆ ଅଛନ୍ତି, 0ରୁ 6 ମାସ ଭିତରେ ପିଲା ଏମାନେ ସବୁ। ତେଣୁକରି ପ୍ରକୃତରେ ବିଶ୍ୱ ସ୍ତନ୍ୟପାନ ସପ୍ତାହଟା କାହିଁକି ପାଳନ କରାଯାଉଛି, ଆମର କ'ଣ ଉଦ୍ଦେଶ୍ୟ? ଆମର ଏଠି ବିଶ୍ୱ ସ୍ତନ୍ୟପାନ ସପ୍ତାହ ଏଠି ରହିଲା ଅଗଷ୍ଟ 1ରୁ 7। ଆମର ଏଇ ସବୁ ବର୍ଷ ଗୋଟେ ଗୋଟେ ବିଷୟ ରହୁଛି। ତ ଏଇ ବର୍ଷର ବିଷୟ ହେଲା ସ୍ତନ୍ୟପାନକୁ ପ୍ରାଥମିକତା ଦିଅନ୍ତୁ। ସ୍ତନ୍ୟପାନଟାକୁ ନିହାତି ଭାବେ ଆମେ ସ୍ତନ୍ୟପାନ କରିବା, ନିହାତି ଭାବେ ସେଇଟାକୁ ଆଗ, ସେଇଟା କୋଉଟା ସ୍ତନ୍ୟପାନ କରିବା। ମା ଓ ଶିଶୁ ପ୍ରତି ଯତ୍ନବାନ ହୁଅନ୍ତୁ, ମା ଆଉ ଶିଶୁ ପ୍ରତି ଯତ୍ନବାନ ହେବା, ପ୍ରତିବନ୍ଧକ ଗୁଡ଼ିକ ଦୂର କରିବା, ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବା। ଏ ଆହ୍ୱାନଟା ହେଲା ଏଇ ଯୋଉ ଏଇ ବର୍ଷ 2025ର ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଇଁ। ତ ଆମର ନିହାତି କ'ଣ କରିବା ଦରକାର, ମୁଁ ଟିକେ କହିଦେଉଛି। ଏଠି ସବୁ ମା ମାନଙ୍କୁ ଏକାଠି କରେଇଛି, କାରଣ ଦୁଇଟା ପ୍ରୋଗ୍ରାମ କରିବି ବୋଲି। ଆମର ପ୍ରଥମେ ନିହାତି ଭାବେ ଆମେ ସମସ୍ତେ ଜାଣିଛେ ଏ ବହିଟା, ଯୋଉ ମା ମାନେ ଆମର ଏ ବହିଟା ସମସ୍ତଙ୍କୁ ମିଳିଛି, ସମସ୍ତେ ନିଶ୍ଚିତ ଭାବରେ ପଢୁଥିବେ ବୋଲି ମୋର ଆଶା। ତେଣୁକରି ସେଇ ବହିଟାରେ ଯୋଉ ଆମେ ଯୋଉ ଗର୍ଭବତୀ ପରେ ବହିଟା, ଗର୍ଭବତୀ ଯେତେବେଳେ ହଉଛନ୍ତି ମା ମାନେ, ସେମାନେ ଏ ବହିଟା ଯଦି ପଢିଥିବେ, ନିଶ୍ଚିତ ଭାବରେ ଜାଣିଥିବେ ଯେ ଛୁଆଟିଏ ଜନ୍ମ ହେବାର କେତେ ସମୟ ଭିତରେ ଆମେ କ୍ଷୀର ଦେବା। କେତେ ସମୟ ଭିତରେ? ଆମର ଅଛି 1 ଘଣ୍ଟା ଭିତରେ। କିନ୍ତୁ ଯଥା ସମ୍ଭବ ଛୁଆ ଜନ୍ମର ପରିଷ୍କାର ପରିଚ୍ଛନ୍ନ ଯେତେ ସମ୍ଭବ ହବ ଆମେ ଛୁଆକୁ କ୍ଷୀର ଦେବା। ଏଠି ପୁରା ଡିଟେଲ୍ସ ରହିଛି। ଏ ଡିଟେଲ୍ସଟା ଟିକେ ଖାଲି ଆଜିର ଦିବସରେ କହିଦେବି, ପୁଣି ଆଉ ଥରେ ମନେ ପକେଇ ଦଉଛି। ହେଲା, ପିଲାମାନଙ୍କର ଏଇଠି ଆମର ଜନ୍ମରୁ 6 ମାସ ଭିତରେ, ଜନ୍ମର ଯେତେ ଶୀଘ୍ର ଯେତେ ସମ୍ଭବ 1 ଘଣ୍ଟା ମଧ୍ୟରେ କ'ଣ କରିବା? କ୍ଷୀର ବା ସ୍ତନ୍ୟପାନ କରନ୍ତୁ। ମା ଶିଶୁ ମଧ୍ୟରେ ଏଇ ୟା ଫଳରେ କ'ଣ ହେଲା? ଆସ, ମା ଓ ଶିଶୁ ମଧ୍ୟରେ ଆବେଗିକ ବୃଦ୍ଧି, ମାନେ ସ୍ନେହ। ତମେ ମା ପିଲାଟାକୁ ଯେତେବେଳେ ଖାଇବାକୁ ଦଉଛ କ୍ଷୀରକୁ ଆମର ପୋଜିସନ ନେଇକି, ସେତେବେଳେ ଯୋଉ ପିଲାଟାକୁ ଅନଉଛ, ତା ଆଖି ସହିତ ତମ ଆଖି କଣ୍ଟାକ୍ଟଟା, ସେଇଟା ହଉଛି ଝିଅ ବସ, ସେଇଟା ହଉଛି କଣ୍ଟାକ୍ଟ, ମାନେ ଯୋଉ ଆବେଗିକ ରହୁଛି ଛୁଆ ସହିତ ମାର ସମ୍ପର୍କଟା, ବୁଝୁଛି ନା ନାଇଁ? ତେଣୁ ବସ ବସ। ତ ତେଣୁକରି ମାର ପ୍ରଥମ ହଳଦିଆ କ୍ଷୀରଟାକୁ ଆଗେ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି, ଚୁପୁଡ଼ିକି ଫିଙ୍ଗି ଦିଅନ୍ତି। କିନ୍ତୁ ଆମର ଏଇଟା ଏଠି କ'ଣ କହିଲା? ମାର ପ୍ରଥମ ହଳଦିଆ କ୍ଷୀର ଶିଶୁର ରୋଗ ପ୍ରତିରୋଧକକାରୀ ଶକ୍ତି ବଢାଏ, ଶିଶୁକୁ ବିଭିନ୍ନ ରୋଗ ଆଉ ସଂକ୍ରମଣରୁ ରକ୍ଷା କରେ। ଯୋଉ ପ୍ରଥମ କଷ କ୍ଷୀର ଟିକେ ଈଷତ ହଳଦିଆ ପଡ଼ିଥାଏ, ସେ କ୍ଷୀରଟା କେବେ ହେଲେ ଛୁଆ ଜନ୍ମ ପରେ ଫିଙ୍ଗିବାନି, ତାକୁ ନିଶ୍ଚିତ ଭାବେ ଚୁପୁଡ଼ିକି ପିଲାକୁ ପ୍ରଥମେ ଦବା। କାରଣ ସେଇ କ୍ଷୀରଟା ବା ପ୍ରଥମ କ୍ଷୀରଟା ଆମର ରୋଗ ପ୍ରତିରୋଧକକାରୀ ଶକ୍ତିଟା ଯୋଗାଇଥାଏ। ତାପରେ ଶିଶୁଟିକୁ ଦିନ ରାତି ଯେତେବେଳେ ତା ଇଚ୍ଛା, ତାର ଗୋଟେ କଣ ସମୟ ରଖୁଛ କି? ଫୋନ ଉଠଉନ, ଉଠ ଉଠ। ତ ତାର କିଛି ସମୟ ଅଛି, ମୋ ପିଲା କାନ୍ଦିଲେ ଆମେ କ୍ଷୀର ଦେବା, ସେମିତି କି ତେଜସ୍ୱିନୀ ସେମିତି କରୁଛି, ମାନେ ସେମିତି କରୁଛି। ଜଣେ ଡକ୍ଟର ପ୍ରଶ୍ନ କରିଥିଲେ, ସେ ସେମିତି କହିଲା, ସେ କାନ୍ଦିଲେ ମୁଁ ଦଉଛି ବୋଲି ଏମିତି ଉତ୍ତର ଦେଇଥିଲା। ହେଲା, ସେମିତି କେବେ କରିବନି, କାରଣ ତାର ପାଟି ଫିଟୁନି, ସେ ମାଗିବନି ମତେ ଖାଇବାକୁ ଦିଅ। ଆମକୁ ଭୋକ ହେଲେ ଆମେ ମାଗୁଛେ, ୟାକୁ ଭୋକ ହେଲେ କଣ ଖାଇବାକୁ ଦେ, ସେମାନେ ମାଗିବେନି। ତେଣୁକରି ତାଙ୍କୁ ସବୁବେଳେ ପେଟ ପୁରା ଦଉଥିବ, ଏଠୁ ଟିକେ ଦେଇକି ଏଠୁ ଟିକେ ଏମିତି ଦବନି। ଗୋଟେ କମ୍ପ୍ଲିଟଲି ସରିଲା ପରେ ଆଉ ଗୋଟେ କମ୍ପ୍ଲିଟଲି ଖାଇବାକୁ ଦବ। ତାପରେ ଜାଣିବ ଯେ ପିଲାର ପେଟଟା କେମିତି ପୁରୁଛି। 8-10 ଥର ଯଦି ପିଲା ଶୁଶୁ କରୁଛି କଣ୍ଟିନ୍ୟୁସଲି, ତାହେଲେ ନିଶ୍ଚିତ ଭାବରେ ପିଲାଟିର ପେଟ ପୁରୁଛି ବୋଲି ଆମେ ଜାଣିବା। ତେଣୁକରି ଆମର ନିଶ୍ଚିତ ଭାବରେ 6 ମାସ ପର୍ଯ୍ୟନ୍ତ ଆମେ କେବଳ ମା କ୍ଷୀର ଦବା ନା ଟିକେ ପାଣି ଫାଣି ମହୁ ଦବା କି ଦବାନି? ହେଲା, ଡବା କ୍ଷୀର ବି ଦବା ନାହିଁ। ମା କ୍ଷୀର ଛଡା ଅନ୍ୟ ବାହାର ଜିନିଷ କିଛି ଦବାନି। ଯଥା ଶୀଘ୍ର ଯଥା ସମ୍ଭବ ଆମେ ଜନ୍ମର 1 ଘଣ୍ଟା ମଧ୍ୟରେ ତାକୁ କ୍ଷୀର ଦେବା। ହଁ, ଖାଇବ। ହଁ, ତ ତାପରେ ଏଇସବୁ ଜିନିଷ ଗୁଡ଼ା ପ୍ରତି ଧ୍ୟାନ ଦେବା। ଆମର ଏଇ ଯୋଉ ପିଲାକୁ ଯୋଉ ଖୁଆଉଛେ ସରଳ ରେଖାରେ, ଦେଖିବ ତାର ଯୋଉ ପିଲାର ମୁହଁର ଏଇ ଥୋଡ଼ିଟା ଲଗେଇକି ଠିକରେ ଖାଇପାରୁଛି କି ନାହିଁ। ନହେଲେ ନିପଲଟାକୁ ଧରିଥିବ, ତମେ ଭାବିବ କ'ଣ ଖାଉଛି, ଦେଖିଲା କି ତାର ଦେଖିବ ତମର ଯୋଉ ଇଏ ନିପଲ ସହିତ ତାର ଦିଟାଙ୍କ ଥୋଡ଼ିଟା, ଏଇ ଯୋଉ ଓଠ ଦିଟା ଯାକ ଟଚ୍ କରୁଛି କି ନାହିଁ। ଆମର ଏଇଠି ଚିତ୍ରଟା ଦେଇଛି, ଏଇଠି ଦେଖ, ଏଇଠି ପାର ପାଖ ସହିତ ଏଇଠି ସମସ୍ତେ ଦେଖ, ଏଇଠି ଶିଶୁ ଠିକ ଭାବରେ ସ୍ତନରେ ମୁହଁ ଲଗାଇ ପାରୁଛି, ଏଠି ଲାଗେଇ ପାରୁଛି କି ନାହିଁ ଚେକ୍ ପ୍ରଦର୍ଶନ କରୁଛି। ତାପରେ ଥୋଡ଼ି ସ୍ତନରେ ଲାଗୁଛି କି ନାହିଁ, ପାଟି ଅଧିକ ଆଁ କରିକି ଖୋଲା ଅଛି କି ହେଲା। ସ୍ତନର ଅଗ୍ରଭାଗରେ ଥିବା କଳା ଅଂଶ, ଯୋଉ ନିପଲଟା ଆମେ ଯୋଉ କହୁଛେ, ଅଂଶର ଅଧିକ ଭାଗ ପାଟି ଭିତରେ ରହିଛି, କଳା ଅଂଶର ତଳ ଭାଗ ଠାରୁ ଉପର ଭାଗ ଅଧିକ ଦେଖାଯାଉଛି। ଏଇଠି ଯୋଉ ପୋଜିସନଟା ସେ ଦେଖୁଛି, ନାକଟା ଯୋଉ ବାଜୁଛି ହେଲା। ତ ଏହିପରି ଭାବରେ ଆମେ ନିଶ୍ଚିତ ଭାବରେ ଶିଶୁକୁ ଦିନ ରାତି ଯେତେବେଳେ ଚାହିଁବା ଆମେ ସ୍ତନ୍ୟପାନ କରାଇବା। ଆଉ ଆପଣମାନେ ବହୁତ ସମୟ ଅପେକ୍ଷା କଲେଣି, ଖାଲି ସର୍ଟ ସର୍ଟ କରିକି ବୁଝେଇ ଦଉଛି। ଇଏ ଦିଟା କ୍ଷୀରି ଆଣିକି ଏଠି ପ୍ରଦର୍ଶନ କରୁଛି। ଏଇଟା ପିଲାଙ୍କୁ ଦିଆଯିବନି, ମାନେ କ'ଣ କି ତଣ୍ଟିରେ ଲାଗିବ, ଖାଲି ଏଇଟା ଗୋଟେ ପ୍ରଦର୍ଶନୀ ପାଇକି ଥୁଆ ହେଇଛି। ତ ତେଣୁକରି ପିଲାର 6 ମାସ ପରେ ମୁଁ ଏଇଟା ଗୋଟେ ସୁଜି କ୍ଷୀରି କରିଛି। ମୁଁ ଏଇଟା ମାନେ ଟିକେ ଖାଲି ଆପଣମାନଙ୍କୁ ଦେଖେଇ ବୋଲି। ତ ଏଇଭଳିଆ ଆଡ଼ ବହଳିଆ, ମାନେ ଜଷ୍ଟ ଯୋଉ ଘିଅଟା ଯେମିତି ଆମର ଏବେ ଘିଅଟା ସେ ଥଣ୍ଡା ଦିନେ ପଶି ଯାଉଛି, ଏଇଟା ଏଇଠି ଦେଖ, ଢାଳିଲା ବେଳକୁ କେମିତି ଟିକେ ଟିକେ ପଡୁଛି। ଏଇଭଳିଆ ଖାଦ୍ୟ ଏଇଟା ବଡ଼ ଚାମଚଟା ଛୁଆକୁ ଟିକେ ଟିକେ 6 ମାସ ପରେ ଆରମ୍ଭ କରିବା। ୟା ସହିତ ବି ଆମର ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ଏଇ ସବୁ ଜିନିଷ ଗୁଡ଼ାକ ବି ଆମେ ପିଲାର ରୁଚି ଅନୁଯାୟୀ। ଗୋଟେ ପ୍ରକାର ଖାଦ୍ୟ ଦେଲେ ପିଲାକୁ ଭଲ ଲାଗିବନି। ଆଜି ଏଇଟା ଦେଲ, କାଲି ଗୋଟେ ମାଣ୍ଡିଆ କ୍ଷୀରି ଟିକେ ଦବ। ଆମକୁ ନିଜକୁ ବି କାହାକୁ ମାଣ୍ଡିଆ କ୍ଷୀରି ଭଲ ଲାଗୁନଥିବ, କିନ୍ତୁ ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ସବୁଠୁ ଭଲ। ତେଣୁକରି ସେ ଜିନିଷ ଦେବା। ତ ଏଥିରେ ମୁଁ ଚିନି ପକେଇଛି, ଆପଣମାନେ ଗୁଡ଼ ପକେଇକି ଦେଇପାରିବେ। ଗୁଡ଼ଟାରେ ଆହୁରି ବଢ଼ିଆ କ୍ୟାଲସିୟମ ରହୁଛି। ତ ଆମେ କ୍ଷୀରିଟାକୁ ଏଇଭଳିଆ ଆଡ଼ ଭଳିଆ କରିବା ହେଲା। ତ ମୁଁ ଆଉ ଅଧିକ କିଛି କହିକି ଆପଣମାନଙ୍କର ଟାଇମ୍ କରୁନି। ଆଜି ଏଠି ଉପସ୍ଥିତ ରହିଲେ, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ସର୍ବଶେଷରେ ସଭା ସାଙ୍ଗ କରାଯାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ହାଇପ୍ କରିବାକୁ ଭୁଲିବେ ନାହିଁ। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।